ଜୀବନ ବଞ୍ଚାଇଥିବା ପାଇଲଟ। ରାଉରକେଲା କଂସର ଗାଁରେ ଗତ 10 ତାରିଖ ଦିନ ହୋଇଥିବା ମର୍ମନ୍ତୁଦ ବିମାନ ଦୁର୍ଘଟଣାରେ ନିଜର ବୁଦ୍ଧି ବଳରେ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବିମାନରୁ ଲ୍ୟାଣ୍ଡିଂ କରିଥିଲେ ସାହସୀ ପାଇଲଟ ନବୀନ କଡଙ୍ଗା। ଆଜି ଦୀର୍ଘ 10 ଦିନ ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ପାଇଲଟ। ତେବେ ଆଜି ସୁସ୍ଥ ହୋଇ ଘରକୁ ଫେରିବା ବେଳେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ବିଦାୟ ମଧ୍ୟ ଦିଆଯାଇଥିଲା।
ଭାଇ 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 ଭାଇ।
ଗ୍ରାମବାସୀ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ପାଇଲଟ। ପାଇଲଟଙ୍କ ମୁଣ୍ଡ ସହ ପିଠି ଏବଂ ମୁହଁରେ ଆଘାତ ଲାଗିଥିଲା। ବିଭିନ୍ନ ସର୍ଜରୀ ପରେ ଆଜି ସେ ସୁସ୍ଥ ହୋଇଛନ୍ତି। ନବୀନ କଡଙ୍ଗା ଯିଏ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ, ନିଜେ ମଧ୍ୟ ଅସୁସ୍ଥ ଥିଲେ, ତାଙ୍କର ଚିକିତ୍ସା ଜାରି ରହିଥିଲା ଏବଂ ସେ ସୁସ୍ଥ ହୋଇ ବର୍ତ୍ତମାନ ଘରକୁ ଫେରିଛନ୍ତି। ସୁସ୍ଥ ହେବା ପରେ ତାଙ୍କୁ ଏଭଳି କିଛି ଯେଉଁମାନେ ଉପସ୍ଥିତ ଥିଲେ ଡାକ୍ତରୀ ଟିମ୍କୁ ହସ୍ପିଟାଲରୁ ସେ ଡିସଚାର୍ଜ ସମୟରେ ତାଙ୍କ ସହିତ ମଧ୍ୟ କିଛି ସମୟ ବିତାଇଥିଲେ। 10 ଦିନ ପରେ ସୁସ୍ଥ ହୋଇଛନ୍ତି ଏବଂ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଗୋଟିଏ ପଟେ ତା ଲୋକ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି ଯେ ପାଇଲଟଙ୍କର ସେ ବୁଦ୍ଧି କାରଣରୁ, ଉତ୍ତମ ବୁଦ୍ଧି କାରଣରୁ ହିଁ ଅନେକ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ଏଥିରେ କୌଣସି ଯାତ୍ରୀଙ୍କର କିଛି କ୍ଷତି ହୋଇନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜଣେ ଦୁଃଖଦ ଘଟଣା ଆସିଥିଲା ଯେ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। କିନ୍ତୁ ପାଇଲଟଙ୍କର ମଧ୍ୟ ମୁଣ୍ଡ ଏବଂ ପିଠି ତା ସହିତ ମୁହଁରେ ଆଘାତ ଲାଗିଥିଲା।
ଭାଇ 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 ଭାଇ।
ବିଭିନ୍ନ ସର୍ଜରୀ ପରେ ଆଜି ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ପାଇଲଟ ନବୀନ କଡଙ୍ଗାଙ୍କୁ ନେଇକି ଇଏ ଗୋଟିଏ ଭଲ ସୂଚନା ବର୍ତ୍ତମାନ ଆସୁଛି ଯେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଏବଂ ଉପସ୍ଥିତ ବୁଦ୍ଧି କାରଣରୁ ହିଁ ସମସ୍ତ ଯାତ୍ରୀଙ୍କୁ ସେ ବଞ୍ଚାଇ ପାରିଥିଲେ। ଗୋଟିଏ ପଟେ ଏ ଦୁର୍ଘଟଣା ଯେତେବେଳେ ଘଟିଥିଲା, ସମସ୍ତଙ୍କୁ ଗୋଟେ ଚିନ୍ତା ଭିତରେ ପକାଇ ଦେଇଥିଲା, କାହିଁକିନା ହଠାତ୍ ଏଭଳି ଗୋଟିଏ ଘଟଣା, ତା ପୁଣି ରାଉରକେଲାରେ ଘଟିବା ଏବଂ ଭୁବନେଶ୍ୱରରୁ ରାଉରକେଲା ଯିବା ଅଭିମୁଖେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା, ସେଥିରେ ଯେଉଁ 7ରୁ 8 ଜଣ ଯାତ୍ରୀ ରହିଥିଲେ, କ୍ରିଉ ମେମ୍ବର ରହିଥିଲେ, ପାଇଲଟ ରହିଥିଲେ, ସମସ୍ତେ ଆହତ ହୋଇଥିଲେ।
ट्रीटमेंट बहुत अच्छे से सभी लोगों ने बहुत ही केयरफुल रहे, बहुत ही अच्छा ध्यान दिया। Special thanks to the state government जो उन्होंने हर तरीके की फैसिलिटीज़ एक्सटेंड की है। Recovered well and I believe my fellow passengers, travellers of the same aircraft, वो सभी के सभी अच्छे से रिकवर कर रहे हैं एंड वे अपने अपने घर को जाएंगे, अपने फैमिली मेम्बर्स से मिलेंगे।
ଆଉ ଏକାଥରେ ଆମେ 6 ଜଣ ପେସେଣ୍ଟକୁ ଏକା ସାଙ୍ଗରେ ରିସିଭ୍ କରିଥିଲୁ। ତ ସେତେବେଳେ ଗୋଟେ ପ୍ରାୟୋରିଟାଇଜ୍ ହେଇଯାଇଥିଲା ଯେ କେଉଁ ପେସେଣ୍ଟକୁ ଆମେ ଇମିଡ଼ିଏଟଲି ଟ୍ରିଟମେଣ୍ଟ ଦରକାର। ଯେହେତୁ ସମସ୍ତେ ଅତି ବହୁତ କ୍ରିଟିକାଲ୍ ଥିଲେ, ତ ସେଥିପାଇଁ ବୋଲି ଆମେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ କରିକି ଇମିଡ଼ିଏଟଲି ଆମେ ପାଇଲଟ, କୋ ପାଇଲଟଙ୍କର ସର୍ଜରୀ ଷ୍ଟାର୍ଟ କରିଥିଲୁ। ଆଉ ଆଜି ବହୁତ ଖୁସିର ବିଷୟ ଯେ ପାଇଲଟ ଆଜି ଡିସଚାର୍ଜ ହେଉଛନ୍ତି ସୁସ୍ଥ ହେଇକି।
पायलट पूरी तरह से फिट हैं और हमको बहुत खुशी है कि आज हम उनको डिस्चार्ज कर रहे हैं। मैं हमारी मेडिकल टीम, हमारी नर्सिंग टीम, हमारे हॉस्पिटल के सभी स्टाफ को बहुत बहुत धन्यवाद देता हूं और हमको बहुत खुशी है कि इस पूरे हादसे के जो हीरो, जो मेन पायलट थे, आज हम उनको डिस्चार्ज कर रहे हैं। पायलट जो एक्सीडेंट हुआ था, उनके चेहरे पर, उनके नाक के ऊपर में उनको काफ़ी चोट आई थी और उनका बहुत सफल सर्जरी किया गया।
ଅଧିକ ଏ ସମ୍ପର୍କରେ ଆମେ ସୂଚନା ପାଇଁ ଯୋଡ଼ି ହେବା। ସ୍ମୃତିରଞ୍ଜନ ବେହେରା ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, ସୁସ୍ଥ ହୋଇଛନ୍ତି ପାଇଲଟ ନବୀନ କଡଙ୍ଗା, ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଫିଟ୍ ବର୍ତ୍ତମାନ ସେ ଅଛନ୍ତି ଏବଂ ଡାକ୍ତରଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। ଟ୍ରିଟମେଣ୍ଟରେ ଯେଉଁମାନେ ନିୟୋଜିତ ହୋଇଥିଲେ, ତାଙ୍କୁ ଚିକିତ୍ସା କରୁଥିଲେ, ପ୍ରତିକ୍ରିୟା ରହିଥିଲା।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ କହିବା, ଇଏ ହଉଛି ଖୁସି ଖବର, ଯେହେତୁ 10 ଦିନ ପରେ ଯୋଉ ପାଇଲଟ ରହିଛି ନବୀନ ଖଡଙ୍ଗା, ସେ ସୁସ୍ଥ ହେଇକି ବର୍ତ୍ତମାନ ଘରକୁ ଫେରିଛନ୍ତି ଏବଂ ତାଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ଆଜି ଦୃଶ୍ୟ ଦେଖିବାକୁ ମିଳିଲା। ସେ କେକ୍ କାଟିକି ତାଙ୍କ ଜୀବନ ଯେମିତି ବଞ୍ଚିଗଲା ତାହାକୁ ନେଇକି ସେଲିବ୍ରେସନ ମଧ୍ୟ ମେଡିକାଲରେ କରାଯାଇଥିଲା। ନିଶ୍ଚିତ ଭାବରେ କହିବା, ଯୋଉ ପାଇଲଟ ରହିଥିଲେ ନବୀନ ଖଡଙ୍ଗା, ସେ ନିଶ୍ଚିତ ଭାବରେ ସେ ସମସ୍ତଙ୍କ ପାଇଁ ଭଗବାନ ସ୍ୱରୂପ, କାହିଁକିନା ଯେହେତୁ ସିଏ ବଞ୍ଚିବା ସହିତ ଯୋଉ ଯାତ୍ରୀମାନେ ଥିଲେ ତାଙ୍କ ଜୀବନ ମଧ୍ୟ ବଞ୍ଚି ଯାଇଥିଲା। ଯେହେତୁ ଜଣଙ୍କର ଯଦିଓ ମୃତ୍ୟୁ ହେଇଥିଲା କି ତାଙ୍କର ଆଗରୁ ମଧ୍ୟ ତାଙ୍କର ହାର୍ଟ ଏବଂ ପ୍ରୋବ୍ଲେମ ରହିଥିଲା ବୋଲି ତାଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ଯୋଉ ହିସାବରେ ସେ ଲୋକଙ୍କର ଜୀବନ ବଞ୍ଚେଇଥିଲେ ଏବଂ ତା ପାଇଁ ବର୍ତ୍ତମାନ ତାଙ୍କର ଜୀବନ ମଧ୍ୟ ବଞ୍ଚି ଯାଇଛି। ଏବଂ କହିବା ଡକ୍ଟର ଟିମ୍ ମଧ୍ୟ ଅନେକ ଚେଷ୍ଟା କରିଥିଲେ ତାଙ୍କ ଚିକିତ୍ସା ପାଇଁ ଏବଂ ଭୁବନେଶ୍ୱରରୁ ମଧ୍ୟ ଏକ୍ସପର୍ଟ ଟିମ୍ ଆସିଥିଲେ ତାଙ୍କୁ ଚିକିତ୍ସା ପାଇଁ। ବର୍ତ୍ତମାନ ସୁସ୍ଥ ହେଇଛନ୍ତି, ଘରକୁ ଫେରିଛନ୍ତି, ସିଏ ମଧ୍ୟ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ଅନ୍ୟ ପକ୍ଷରେ ସରକାରଙ୍କୁ ମଧ୍ୟ ସେ ଧନ୍ୟବାଦ କରିଛନ୍ତି ଯେ ସରକାର ସବୁ ପ୍ରକାର ସୁବିଧା ସୁଯୋଗ ତାଙ୍କୁ ଦିଆଯାଇଥିଲା, ଯାହାଫଳରେ ଆଜି ସୁସ୍ଥ ହୋଇପାରିଛନ୍ତି। କିନ୍ତୁ ଗୋଟେ ପଟ ହଉଛି, ଆମେ ତାଙ୍କୁ ମଧ୍ୟ ପଚାରିଥିଲୁ ଆକ୍ଚୁଆଲିରେ ଯେହେତୁ ସେ ଅଙ୍ଗେ ନିଭେଇଥିଲେ, ବିମାନ ଚଳାଉଥିଲେ, ତାଙ୍କୁ ସେ ବିଷୟରେ ପଚାରିଥିଲେ, କିନ୍ତୁ ସେ ସିଧାସଳଖ ମନା କରିଦେଇଥିଲେ ସେ ବିଷୟରେ। ଆକ୍ଚୁଆଲିରେ କଣ ପାଇଁ ଏଭଳିଆ ଘଟଣା ଘଟିଲା ସେ ସିଧାସଳଖ ମନା କରିଥିଲେ। ସେ କହିଥିଲେ ଯେ ଯେହେତୁ ଡିଜିସିଏ ତଦନ୍ତ କରୁଛି, ସେ ତାଙ୍କ ତଦନ୍ତ ରିପୋର୍ଟ ଉପରେ ଅପେକ୍ଷା ଆମକୁ ସମସ୍ତ କରିବାକୁ ପଡିବ। କି ନିଶ୍ଚିତ ଭାବରେ ଆଉ ଜଣେ ଯିଏ କୋ ପାଇଲଟ ଅଛି, ସିଏ ମଧ୍ୟ ଶୁକ୍ରବାର ଦିନ ସିଏ ମଧ୍ୟ ଡିସଚାର୍ଜ ହେବେ। ତରୁଣ ଶ୍ରୀବାସ୍ତବ ଜଣେ କୋ ପାଇଲଟ ଅଛି, ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇସାରିଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ତା ପରିବାର ଲୋକ ମଧ୍ୟ ପୁରା ଖୁସି ରହିଛନ୍ତି ଏବଂ ତାଙ୍କ ଖୁସିରେ କେକ୍ ମଧ୍ୟ କାଟିଛନ୍ତି।
ଓକେ ସ୍ମୃତିରଞ୍ଜନ, ଅନ୍ୟ ଯାତ୍ରୀମାନେ ଯେଉଁମାନେ ଆହତ ହୋଇଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା, ସେମାନଙ୍କ ସମ୍ପର୍କରେ କୌଣସି ସୂଚନା ରହୁଛି କି?
ନିଶ୍ଚିତ ଭାବେ ଯୋଉ କଥା ପଚାରୁଛନ୍ତି ଯେ ଅଗ୍ରୱାଲ ଫ୍ୟାମିଲି ଯୋଉ ରହିଥିଲେ ଦି ଜଣ, ସେମାନେ ଯେହେତୁ ସେ ନିଜେ କହିଥିଲେ ଯେ ଆମକୁ ଏୟାର ଲିଫ୍ଟିଂ କରାଯିବ ବୋଲି, ସେ ନିଜେ ଏୟାର ଲିଫ୍ଟିଂ ତାଙ୍କୁ କରାଯାଇଥିଲା ମୁମ୍ବାଇକୁ। ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇସାରିଛନ୍ତି। ଅନ୍ୟ ପକ୍ଷରେ ବର୍ତ୍ତମାନ ଯିଏ ଲେଡି ଜଣେ ଅଛନ୍ତି, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି, ସେ ମଧ୍ୟ କାଲି ବେଳକୁ ଡିସଚାର୍ଜ ହୋଇପାରନ୍ତି। ଏଇ ଯୋଉ କହିବା ସମ୍ପୂର୍ଣ୍ଣ ଭାବରେ ଆଉ ଯିଏ ଡେଥ୍ କରିଥିଲେ ସିଏ ତାଙ୍କର ଆଗରୁ ଆପଣଙ୍କର ତାଙ୍କର ହାର୍ଟ ପ୍ରୋବ୍ଲେମ ଆଗରୁ ରହିଥିଲା ଏବଂ ତାଙ୍କର ଲିଭର ପ୍ରୋବ୍ଲେମ ମଧ୍ୟ ରହିଥିଲା। ସେ ମଧ୍ୟ ଜେପି ହସ୍ପିଟାଲ ସେ ଆଗରୁ ମଧ୍ୟ ଚିକିତ୍ସା ହଉଥିଲେ। ଯେହେତୁ ଇନସିଡେଣ୍ଟଟା ଘଟିଲା, ଆକ୍ସିଡେଣ୍ଟଟା ଘଟିଲା, ପ୍ରଭାବ ଯେହେତୁ ଜୋରରେ ବାଜିଥିଲା, ଯାହା ଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ନିଶ୍ଚିତ ଭାବରେ କହିବା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସୁସ୍ଥ ଅଛନ୍ତି। ବର୍ତ୍ତମାନ ରିକଭରି ପୁରା ସମ୍ପୂର୍ଣ୍ଣ ହୋଇସାରିଛି। ବର୍ତ୍ତମାନ ଧୀରେ ଧୀରେ ସମସ୍ତେ ଡିସଚାର୍ଜ ହଉଛନ୍ତି। ଏତେ ବଡ ଘଟଣା ଯୋଉଭଳି ଭାବରେ ଘଟିଥିଲା, ଯାହା ହଉ କାହାର କିଛି ହୋଇନଥିଲା। ଏବଂ ସବୁଠୁ ବଡ କଥା ହଉଛି ସେ ମଧ୍ୟ ଯେ ପାଇଲଟ ଥିଲେ ନବୀନ କଡଙ୍ଗା, ସେ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ କହିଛନ୍ତି। ଯେହେତୁ ଖାସ କରିକି ଆପଣଙ୍କ ଯୋଉମାନେ ଗ୍ରାମବାସୀ ଥିଲେ ଯୋଉଠି, ତାଙ୍କୁ ଖାସ କରିକି ଧନ୍ୟବାଦ କହିଥିଲେ, ଯେହେତୁ ତାଙ୍କ ପାଇଁ ହିଁ ଏ ଯୋଉ କୋ ପାଇଲଟ କଥା କୁହନ୍ତୁ ବା ଯାତ୍ରୀ କଥା କୁହନ୍ତୁ, ସମସ୍ତଙ୍କର ଜୀବନ ବଞ୍ଚି ଯାଇଥିଲା।
ନିଶ୍ଚିତ ଭାବରେ। କିନ୍ତୁ ସ୍ମୃତିରଞ୍ଜନ, ଯେତେବେଳେ Director General of Civil Aviation ପହଞ୍ଚିଥିଲା, ସେଠି ଟିମ୍ ଅଧିକାରୀମାନେ ପହଞ୍ଚିଥିଲେ, ତଦନ୍ତ କରିଥିଲେ, ତାର କିନ୍ତୁ ସବିଶେଷ ରିପୋର୍ଟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରେ ନାହିଁ। ଦୁର୍ଘଟଣାର ପ୍ରମୁଖ କାରଣଗୁଡ଼ିକ ସେ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିପାରିବ।
ନିଶ୍ଚିତ ଭାବରେ ଆମେ ଲଗାତାର ପ୍ରଥମ ଦିନରୁ ଯୋଉ ଶେଷ ଦିନ ପର୍ଯ୍ୟନ୍ତ ଆମେ ଲଗାତାର ଭାବରେ ଆମ ଖବର ପ୍ରସାରଣ କରିଛନ୍ତି। କିନ୍ତୁ ଆମେ ଯେତେବେଳେ ଅନଅଫିସିଆଲି ଯେତେବେଳେ ତାଙ୍କ ସହିତ ଯୋଉ ଡିଜିସିଏ ର ଟିମ୍ ରହିଥିଲେ, ତାଙ୍କ ସହିତ ଆମେ କଥା ହେଇଥିଲୁ, ସେ ସିଧାସଳଖ କହିଥିଲେ ଆମକୁ ମାସେ ଅପେକ୍ଷା କରିବାକୁ ପଡିବ, ମାସେ ପରେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଆମକୁ ମିଳିଯିବ। ଆକ୍ଚୁଆଲିରେ କୋଉଥିପାଇଁ ଯୋଉ ବିମାନଟି ଦୁର୍ଘଟଣା ଘଟିଥିଲା ସମ୍ପୂର୍ଣ୍ଣ ଭାବରେ ଡାଟା ସେ ଡିଜିସିଏ ର ଯୋଉ ଡିଜି ଅଛି ତାଙ୍କୁ ସିଏ ସିଧାସଳଖ ଭାବରେ ଓଡିଶା ସରକାରଙ୍କୁ ମାସେ ଭିତରେ ରିପୋର୍ଟ ଦେବେ ଏବଂ ମାସେ ଭିତରେ ଏଥିରେ ଘଟଣା କଣ ରହିଥିଲା, ପାଇଲଟକୁ କୋଉଥିପାଇଁ ବାଧ୍ୟତାମୂଳକ ଜରୁରୀକାଳୀନ ଅବତରଣ କରିବାକୁ ପଡିଲା ବିଲକୁ, ଏବଂ ସମ୍ପୂର୍ଣ୍ଣ ଭାବରେ ଡାଟା ମିଳିଯିବ।
ନିଶ୍ଚିତ ଭାବରେ ସେ ଫୋର୍ସ ଲ୍ୟାଣ୍ଡିଂ କରିବା ପାଇଁ ପଡ଼ିଥିଲା ପାଇଲଟଙ୍କୁ, ଆଉ କ'ଣ ରହିଥିଲା କାରଣ, ସେ କାରଣ ଖୁବ୍ ଶୀଘ୍ର ମଧ୍ୟ ସାମ୍ନାକୁ ଆସିବ ଯେତେବେଳେ ରିପୋର୍ଟ ଆସିଯିବ। ଧନ୍ୟବାଦ। ସ୍ମୃତିରଞ୍ଜନ ବେହେରା ଥିଲେ, ଏ ସମ୍ପର୍କରେ ଅଧିକ ତଥ୍ୟ ପ୍ରଦାନ କରୁଥିଲେ। କେଉଁଝର ବଡ଼ବିଲରେ ଦିନ ଦ୍ୱିପହରେ ବ୍ୟାଙ୍କ ଲୁଟ୍ ଘଟଣା। ଲୁଟ୍ ହୋଇଥିବା ବ୍ୟାଙ୍କରେ ଗ୍ରାହକ।